ଜଣେ ଅଲୋଡ଼ା ଭାବି ଫିଙ୍ଗିଦେଲେ, ଅନ୍ୟ ଜଣେ କୋଳେଇ ନେଲେ। ସେଦିନ ବୁଦା ମୂଳରେ କାନ୍ଦୁଥିଲା ନବଜାତ ଝିଅ ଆଜି ସ୍ୱପ୍ନର ସହରକୁ ଯାଉଛି। ସୁଦୂର ଆମେରିକାରେ ବଡ଼ ହେବ ଅଲୋଡ଼ା ଶିଶୁକନ୍ୟା ଲିଲିଆନା। ଅପରିଚିତ ଅତୀତକୁ ଭୁଲି ସେ ଗଢ଼ିବେ ନିଜର ଭାଗ୍ୟଶାଳୀ ଭବିଷ୍ୟତ। ମା ଥାଇ ବି ଅନାଥ ହୋଇଯାଇଥିବା ଏହି ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଆମେରିକାର ଦମ୍ପତି। ଏବେ ଲିଲିଆନାଙ୍କୁ ନୂଆ ପରିଚୟ ମିଳିଥିବା ବେଳେ ତାଙ୍କର ବାପା ହେଲେ ଡେଭିଡ୍ ଆଉ ମା ହେଲେ ଆନା। ଲିଲିଆନାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଏହି ଦମ୍ପତି ବେଶ୍ ଖୁସି ଥିବା କହିଛନ୍ତି। ସେମାନେ କହିଛନ୍ତି, ଆମ ନିଜର ତିନିଟି ଝିଅ ଅଛନ୍ତି, ଆଉ ଏବେ ଲିଲିଆନା ଆମର ଚତୁର୍ଥ ଝିଅ ଓ ଆମ ପରିବାରର ନୂଆ ସଦସ୍ୟ। ଆମେ ଲିଲିଆନାଙ୍କୁ ପାଇ ବହୁତ ଖୁସି ଅଛୁ।
We're very thankful to the district magistrate and the government of Cuttack. We've enjoyed our time here. It's been very welcoming. We've wanted to adopt. We have three daughters of our own back in America, in Oklahoma, and we're very excited to welcome Liliana into our family. And every child's special to us, but especially those with special needs. And we're excited to take her back to America where we can give her a great life and remember all of her experiences here and her heritage. And again, we're just so thankful for the opportunity and for all of the help that we've received in the process.
4 ବର୍ଷ ତଳେ ଲିଲିଆନାଙ୍କୁ ନନ୍ଦନକାନନ ନିକଟ ଏକ ବୁଦା ମୂଳରେ ଜନ୍ମ କଲା ମା ଫୋପାଡ଼ି ଦେଇ ଚାଲିଯାଇଥିଲା। କୁନି ଝିଅକୁ ଝୁଣି ଖାଉଥିଲେ ବୁଲା କୁକୁର। ରଖେ ହରି ତ ମାରେ କିଏ ଭଳି ସେଦିନ ମୃତ୍ୟୁକୁ ପରିହାସ କରି ଅପରାଜିତା ପାଲଟି ଯାଇଥିଲେ ଲିଲିଆନା। ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ବେଳେ ମୁହଁର 60% ନଷ୍ଟ ହୋଇଯାଇଥିଲା। 2 ମାସର ଚିକିତ୍ସା ପରେ ସୁସ୍ଥ ହୋଇ ତାକୁ କଟକ ବସୁନ୍ଧରାକୁ ଅଣାଯାଇଥିଲା। ମୁହଁ ନଷ୍ଟ ହୋଇଯାଇଥିବାରୁ ତାର ନାଁ ନିରୂପା ରଖାଯାଇଥିଲା। ଏବେ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଅନୁସାରେ ଆମେରିକାର ଏହି ଦମ୍ପତି ନିରୂପାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିରୂପା ଏହି ଦମ୍ପତିଙ୍କ ହାତକୁ ଦିଆଯାଇଥିଲା ଆଉ ଏହାର ନାଁ ଲିଲିଆନା ରଖାଯାଇଥିଲା। ଏନେଇ ଜିଲ୍ଲାପାଳ କହିଛନ୍ତି, କଟକ ପାଇଁ ଏହା ଖୁସି ଖବର। ଆମ ନିରୂପା ଆମେରିକା ଯିବ। ଭଗବାନ ତାଙ୍କର ଆଗାମୀ ଜୀବନକୁ ଆଶୀର୍ବାଦ କରନ୍ତୁ।
ଏଇଟା ଗୋଟେ ବହୁତ ସୁଖବର ଯେ ଆମରି କଟକ ସହରର ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଗୋଟିଏ ଛୋଟ କୁନି ଝିଅ, ଯିଏକି ତା'ର ବାପା ମା ନଥିଲେ, ସେ ଆଜି ଆମର ଆମେରିକାର ଓକ୍ଲାହୋମାରୁ ଡେଭିଡ୍ ଏବଂ ଏନା ସେମାନେ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ସେ ଝିଅଟିର ନାଁ ହେଉଛି ଲିଲିଆନା। ଆମ ସମସ୍ତଙ୍କ ପାଇଁ ଲିଲିଆନା କଟକ ସହରରୁ ଯାଇ ସେ ଆମେରିକାରେ ରହିବ, ଭଲ ପାଠ ପଢ଼ିବ ଏବଂ ତାର ଯାହା ସ୍ୱାସ୍ଥ୍ୟର ଯାହା ଆବଶ୍ୟକତା ରହିଛି, ତାର ବାପା ମା ତାକୁ ସଜାଡ଼ିବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି, ମୋତେ ଆଶ୍ୱସ୍ତ କରେଇଛନ୍ତି। ଏବଂ ସେଇ ଝିଅଟି ଏଇ କଟକ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ। ମୋ ସହିତ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ବି ଅଛନ୍ତି, ଅନ୍ୟ ଆମର ଯେଉଁ CDPO ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି। ଆମେ ସମସ୍ତେ ବହୁତ ଖୁସି ଯେ ଆମର ସହରର କୁନି ଝିଅଟିଏ 4 ବର୍ଷର, ସେ ଆମେରିକା ଯିବାର।
ସେଦିନ ମାର ସ୍ତନକୁ ଝୁଣି ଖାଉଥାନ୍ତା ଝିଅ, ହେଲେ କୁକୁର ତାକୁ ଝୁଣି ଖାଉଥିଲେ। ଆମେ ତ ଜାଣିନୁ କେଉଁ ପରିସ୍ଥିତିରେ ମା ତାକୁ ମୃତ୍ୟୁର କୋଳରେ ଛାଡ଼ି ଦେଇଥିଲେ। ସେଥିପାଇଁ ଏମିତିଆ ମା ପାଇଁ ଆମେ ସ୍ତବ୍ଧହୀନ। କଟକରୁ ଦେବାଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।